ଆଜି ଆମେ ଛୋଟ ଛୋଟ ଭୋକ ଲାଗିଲେ ଖାଇବା ପାଇଁ ଗୋଟେ ବିସ୍କିଟ୍ ବା ସ୍ନାକ୍ସର ରେସିପି ବନେଇବା। ଏଇ ବିସ୍କିଟଟା ପୁରା ବେକରୀ ଷ୍ଟାଇଲରେ ବନିବ, ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ। ଆକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିକି ଖାଇପାରିବେ। ଏହା ଆଦୌ ଖରାପ ହେବନି। ପୁରା ମାର୍କେଟର ବିସ୍କିଟ୍ ପରି ବନିବ, ବହୁତ ସୁନ୍ଦର ଆଉ ଟେଷ୍ଟି ବନିବ। ଏଇ ବିସ୍କିଟଟା ବହୁତ ଜଲ୍ଦି ବନିଯିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ବିସ୍କିଟ୍ ବା ସ୍ନାକ୍ସ ବନେଇବା ପାଇଁ ପ୍ରଥମେ ନେବା ଚିନି। କପ୍ରେ ହାଫ୍ କପ୍ ଚିନି ନେବା, ଚାମଚରେ 5 ବଡ଼ ଚାମଚ ହେବ। ଏଠି ମୁଁ ଗୋଟେ ଅଣ୍ଡା ନେଇଛି, ଆକୁ ଭାଙ୍ଗିକି ଆ ଭିତରେ ଦେବି। ଅଳ୍ପ ଟିକେ ଲୁଣ ଦେଇଦେବା। ପ୍ରଥମେ ସବୁକୁ ମିଶେଇକି ଭଲ ଭାବରେ ଫେଣ୍ଟି ଦେବା। ଚିନିଟା ଏଠି ପୁରା ମେଲ୍ଟ ହେବା ଦରକାର, ତେଣୁ ଭଲ ଭାବରେ ଆକୁ ଫେଣ୍ଟିବା। ଏଠି ମୁଁ ନେଇଛି 3 ଚାମଚ ରିଫାଇନ୍ ତେଲ, ଆକୁ ଆ ଭିତରେ ଦେଇଦେବା। ଅଣ୍ଡାର ସ୍ମେଲଟା ନ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେବା। ମୁଁ ଏଠି 5-6ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ସବୁକୁ ଭଲ ଭାବରେ ଫେଣ୍ଟି ଦେବା। ଆର କଲର୍ଟା ପୁରା ଚେଞ୍ଜ ହେବା ପର୍ଯ୍ୟନ୍ତ ମିନିମମ୍ 6ରୁ 7 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ଦେଲି, ଆର କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଏଠି ମୁଁ ନେଇଛି 1 କପ୍ ମଇଦା। ଏଇ ମଇଦାକୁ ଏହିପରି ଦେବାନି, ଆକୁ ଟିକେ ଛାଣିକି ଦେବା। ଯେତେବେଳେ ଆପଣମାନେ ମଇଦା ନେବେ, ମଇଦାକୁ ଭଲ ଭାବରେ ଏହିପରି ଛାଣିକି ନେବେ। ଏଠି ମୁଁ ନେଇଛି ବେକିଂ ସୋଡ଼ା ହାଫ୍ ଚାମଚ ଦେବା। ଆପଣମାନେ ଏଠି ବେକିଂ ସୋଡ଼ା ନେବେ, ବେକିଂ ପାଉଡ଼ର ନେବେନି। ଏଠି ମୁଁ ମିଲ୍କ ପାଉଡ଼ର 2 ଚାମଚ ନେଇଛି। ଯଦି ଥାଏ ନେବେ, ନଥିଲେ ଆପଣମାନେ ସ୍କିପ୍ କରିପାରିବେ। ଏଇ ମିଲ୍କ ପାଉଡ଼ରଟା ଦେଲେ ଟେଷ୍ଟଟା ଭଲ ଆସିବ। ଆ ବିନା ବି ବିସ୍କିଟଟା ବନିଯିବ, କିଛି ବି ଅସୁବିଧା ହେବନି। ଆକୁ ମୁଁ କେବଳ ଟେଷ୍ଟ ପାଇଁ ଦେଉଛି। ଏବେ ସବୁକୁ ଧୀରେ ଧୀରେ କରିକି ମିଶାଇ ଦେବା। ଏଠି ମୋର ଡୋଟା ପତଳା ଅଛି, ତେଣୁ ଆଉ ହାଫ୍ କପ୍ ମଇଦାକୁ ଦେବା। ଯେତେବେଳେ ବି ମଇଦା ନେବା, ଏହିପରି ଚଲେଇକି ନେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଯଦି ମଇଦା କମ୍ ପଡ଼େ, ତେବେ ଆଉ ଅଳ୍ପ ଦେଇକି ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଡୋଟା ଏଠି ବେଶୀ ନରମ ହେବନି କି ବେଶୀ ଟାଇଟ୍ ହେବନି। ଦେଖନ୍ତୁ, ଏଠି ଡୋଟା ବନିଗଲା। ଆକୁ ଆମେ ଅଟା ଚକଟିବା ପରି ଚକଟିବାନି, ହାଲକା ହାତରେ ଧୀରେ ଧୀରେ ମିକ୍ସ କରିକି ଚକଟିବା। ଡୋଟା ଏଠି ବେଶୀ ଟାଇଟ୍ ବନିବନି କି ବେଶୀ ଲୁଜ୍ ମଧ୍ୟ ବନିବନି, ଏହିପରି ଆକୁ ବନେଇବେ। ମୋତେ ଟୋଟାଲ 1.5 କପ୍ ମଇଦା ଲାଗିଗଲା। ଆପଣମାନେ ଯେତେ ବି ମଇଦା ଲାଗିବ ଦେଇକି ବନେଇବେ, କିନ୍ତୁ ଡୋଟା ଏହିପରି ବନେଇବେ। ବେଲଣ ପଟାରେ ଟିକେ ଅଏଲ୍ ଲଗେଇଦେବା। ଆପଣମାନେ ଏଠି ମଇଦା ଦେଇକି ମଧ୍ୟ ବେଲି ପାରିବେ। ଆ ଭିତରେ ଚିନି ପଡ଼ିଛି, ତେଣୁ ଲାଗିଯିବାର ଚାନ୍ସ ଅଛି। ପ୍ରଥମେ ଆକୁ ହାତରେ ଏହିପରି ଏକଠା କରିଦେବା। ଏହା ସେଟ୍ ହେବା ପରେ ବେଲିବା। ଏବେ ଆକୁ ହାତରେ ଚାପି ଚାପି ଆକୁ ଟିକେ ବଡ଼ କରିଦେବା। ଯେତେ ବଡ଼ ହେଉଛି, ହାତରେ ଚାପିକି ଆକୁ ବଡ଼ କରିଦେବେ। ଆକୁ ଆମେ ଏବେ ବେଲଣା ପଟାରେ ବେଲିକି ପତଳା କରିଦେବା। ଏହା ବହୁତ ଫୁଲିବ, ତେଣୁ ପତଳା କରିକି ବେଲିବେ, ବେଶୀ ମୋଟା କରିବେନି, ନହେଲେ ସବୁ ମୋଟା ମୋଟା ଆଉ ବଡ଼ ବଡ଼ ବନିଯିବ। ଏବେ ଆ ପରେ ଟିକେ ମଇଦା ଲଗେଇଦେବା। ଚିନି ପଡ଼ିଛି, ତେଣୁ ମଇଦା ଲଗେଇଦେଲେ ଆଉ ହାତରେ ଲାଗିବନି। ଆକୁ ପତଳା ପତଳା କରିକି କାଟିଦେବା। ଏକାଥରେ ସବୁକୁ କାଟିବାନି, ପ୍ରଥମେ ଆମେ 2 ପିସ୍ କି କାଟିଦେବା। ଆକୁ ଏବେ ନେବା, ଛୋଟ ଛୋଟ ପିସେସରେ କାଟିଦେବା। ଏଠି ଆପଣମାନଙ୍କୁ ଯେପରି ପସନ୍ଦ ସେଇ ଅନୁସାରେ କାଟିପାରିବେ। ମୁଁ ଏଠି ଟିକେ ଲମ୍ବା କରିକି କାଟୁଛି। ଏକାଥରେ ସବୁକୁ କାଟିବେନି, ନହେଲେ ଏହା ଗୋଟେ ଉପରେ ଗୋଟେ ଲାଗିଯିବ। ରଖିବା ସମୟରେ ଟିକେ ଦୂରେଇ ଦୂରେଇ ରଖିବେ, ପାଖାପାଖି ରଖିବେନି। ଏଠି ମୁଁ ପ୍ରଥମେ କିଛି କାଟିଦେଲି। ଆକୁ ଏବେ ନେଇକି ବନେଇବା। ପ୍ୟାନ୍ରେ ଅଏଲ୍ ରଖିଥିଲି, ଅଏଲ୍ଟା ନର୍ମାଲ ଗରମ ଅଛି। ଆ ଭିତରେ ଏବେ ବିସ୍କିଟକୁ ଦେବା। ଏଠି ବହୁତ ଗୁଡ଼ିଏ ବିସ୍କିଟକୁ ଏକାଥରେ ଦେବେନି, କିଛି ଜାଗା ରଖିଥିବେ, କାହିଁକିନା ଏହା ସାଇଜ୍ରୁ ଡବଲ ହେଇଯିବ। ଏହା ବହୁତ ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ସ୍ନାକ୍ସ ଗୁଡ଼ା ଫୁଲିବା ଆରମ୍ଭ ହେଇଗଲାଣି। ଆକୁ ଆମେ ଏବେ ଓଲଟେଇ ଦେବା। ଓଲଟେଇବା ସମୟରେ ଆରାମରେ ଓଲଟେଇବେ, ନହେଲେ ଏହା ଭାଙ୍ଗିଯିବ। ଆପଣମାନେ ଯଦି ଅଣ୍ଡା ପସନ୍ଦ କରିନଥିବେ, ତେବେ ଅଣ୍ଡା ଜାଗାରେ ଆପଣମାନେ ବେକିଂ ସୋଡ଼ା ହାଫ୍ ଚାମଚ ଏବଂ ବେକିଂ ପାଉଡ଼ର ହାଫ୍ ଚାମଚ ମିଶାଇକି 1 ଚାମଚ ନେଇକି ବନେଇ ପାରିବେ। ହେଲେ ଅଣ୍ଡାଟା ଦେଲେ ଏହା ବେଶୀ ଭଲ ବନିବ, ପୁରା ହାଲକା ଆଉ ସଫ୍ଟ ବନିବ, ଉପରୁ ପୁରା କ୍ରିସ୍ପି ବନିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲାଷ୍ଟ ପର୍ଯ୍ୟନ୍ତ ଏଇ ବିସ୍କିଟକୁ ବନେଇବେ। ପାଖାପାଖି ଏଠି ମୋତେ ଫ୍ରାଏ କରିବାକୁ 6ରୁ 7 ମିନିଟ୍ ଲାଗିଗଲାଣି। ସବୁ ସ୍ନାକ୍ସ ଗୁଡ଼ା ଏଠି ବନିଗଲାଣି।
ଦେଖିପାରୁଥିବେ, ଏହା କେତେ ବଢ଼ିଆ ଭାବରେ ବନିଛି, ବଢ଼ିଆ ଭାବରେ ଫୁଲିଛି ମଧ୍ୟ। ଉପରୁ ସବୁଗୁଡ଼ା ଫାଟି ଫାଟି ଯାଇଛି। ଏହିପରି ବନିଲେ ଜାଣିବେ ଆପଣମାନଙ୍କର ବିସ୍କିଟଟା ପୁରା ପରଫେକ୍ଟ ବନିଛି। ଆକୁ ଏବେ ଖୋଲିଦେବା। ଆମେ ଆଉ ଗୋଟେ ଥର ବନେଇବା। ଆକୁ ମଧ୍ୟ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ସବୁ ସ୍ନାକ୍ସ ଗୁଡ଼ା ବହୁତ ବଢ଼ିଆ ଭାବରେ ବନିଗଲା। ଏହା ପୁରା ହାଲକା ଆଉ କ୍ରିସ୍ପି ବନିଛି। ସବୁଗୁଡ଼ା ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏଇ ବିସ୍କିଟଟା ଥଣ୍ଡା ହେବା ପରେ ଆହୁରି କ୍ରିସ୍ପି ବନିବ। ଏଇ ବିସ୍କୁଟକୁ ଛୋଟ ଛୋଟ ଭୋକ ଲାଗିଲେ ଖାଇବେ, ନହେଲେ ସନ୍ଧ୍ୟାରେ ଚା ସହ ଖାଇପାରିବେ। ଆଦୌ ବି ଅଣ୍ଡାର ସ୍ମେଲ୍ ଆସିବନି, ଅଣ୍ଡା ପଡ଼ିଛି ବୋଲି ଜଣା ବି ପଡ଼ିବନି। ଆର ଆବାଜ ଶୁଣନ୍ତୁ, ଏହା କେତେ ହାଲକା ବନିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଭିତରଟା ପୁରା ବିସ୍କିଟ୍ ପରି ଜାଲିଦାର ଆଉ ଦାନାଦାର ବନିଛି। ଆକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଏହା ଆଦୌ ଖରାପ ହେବନି। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ରହିଲି, ଧନ୍ୟବାଦ।